ରାଜଧାନୀରେ ଚିକିତ୍ସାଳୟରେ ଡାକ୍ତରଙ୍କୁ ଅପହରଣର ପର୍ଦ୍ଦାଫାଶ। ତମାଣ୍ଡୋ ଥାନାରେ ଅଭିଯୋଗ ପରେ ଦମ୍ପତିଙ୍କ ସମେତ ଚାରି ଗିରଫ। ଜଣେ ଲେଡି ଡନ୍, ତାଙ୍କର ସ୍ୱାମୀ ଓ ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି। ଗତ 8 ତାରିଖରେ ଚିକିତ୍ସାଳୟରେ ଡାକ୍ତରଙ୍କୁ ଘରକୁ ଡାକି ଅପହରଣ କରାଯାଇଥିବାର ଅଭିଯୋଗ ହୋଇଥିଲା। ଅପହରଣ ପରେ ମୁଣ୍ଡ ଜାମିନ ରଖି 25 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। 1 ଲକ୍ଷ ନଗଦ ଟଙ୍କା ଓ 9 ଲକ୍ଷର ଚେକ୍ ପାଇବା ପରେ ଡାକ୍ତରଙ୍କୁ ଛାଡ଼ିଥିଲେ ଅପହରଣକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ପୁରା 420 ଅପହରଣ କରାଗଲା ଏବଂ ତାପରେ ଟଙ୍କା ଦାବି କରାଗଲା, ଟଙ୍କା ପାଇବା ପରେ ଡାକ୍ତରଙ୍କୁ ଛଡ଼ାଗଲା। ଇଏ ପୁରା ଘଟଣା କିଭଳି ଭାବରେ ହୋଇଥିଲା? କମିଶନରେଟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୁରା ସୂଚନା କଣ ଆଲୋକ?
ନିହାତି ଭାବରେ ରାଜଧାନୀରେ ଏକ ବଡ ଧରଣର ମେଡିକାଲ ଅଫିସରକୁ ଅପହରଣ ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ ଏହି ଅପହରଣ ପଛରେ ଜଣେ ଲେଡି ଡନ୍, ତାଙ୍କ ସ୍ୱାମୀ ସମେତ ଚାରି ଜଣ ଗିରଫ ହେଇଛନ୍ତି। ଏବଂ ସେମାନେ ଷଡଯନ୍ତ୍ର କରିକି ପ୍ରଥମେ ଡାକ୍ତରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡକେଇଥିଲେ ଏବଂ ଇରା ଯିଏ କି ଯୋଉ ଲେଡି ଡନ୍ ଯିଏ, ଯାହାଙ୍କର ନାଁ ହଉଛି ଇରାନୀ ପାତ୍ର, ତାଙ୍କ ଜରିଆରେ ଏ ଡାକ୍ତରଙ୍କୁ ଡକାଯାଇଥିଲା। ଏବଂ ଡାକ୍ତର ମହିଳା ଯୋଉ ଲେଡି ଡନ୍ ଇରାନୀ ପାତ୍ରଙ୍କର ଫୋନ ପାଇଲା ପରେ ଚିକିତ୍ସା ପାଇଁ ତାଙ୍କ ଘରକୁ ଯାଇଥିଲେ ଏବଂ ସେଠି ପହଞ୍ଚିଲା ପରେ ଷଡଯନ୍ତ୍ର ମୁତାବକ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଗୋଟେ ଡୁପ୍ଲେକ୍ସ ଘରେ ତାଙ୍କୁ କଏଦ କରିକି ରଖାଗଲା ଏବଂ ତାଙ୍କୁ ମୁଣ୍ଡ ଜାମିନ ବାବଦକୁ 25 ଲକ୍ଷ ଟଙ୍କା ମଧ୍ୟ ଡିମାଣ୍ଡ କରାଯାଇଥିଲା ଏବଂ ଟଙ୍କା ନଦେଲେ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ଏବଂ ପରିଶେଷରେ ଯଦି ସେ ଟଙ୍କା ନଦେବେ ତାହେଲେ ତାଙ୍କୁ ମିଛ କେସରେ ଫସେଇ ଦେବା ପାଇଁ ମଧ୍ୟ ଧମକ ଦିଆଗଲା। ଏବଂ ଡାକ୍ତର ସେତେବେଳେ 1 ଲକ୍ଷ ଟଙ୍କାର ଫୋନ ପେ ବାବଦକୁ, ଯୋଉ ଫୋନ ପେ ବାବଦରେ 1 ଲକ୍ଷ ଟଙ୍କା ପଠେଇଥିଲେ ଏ ଲେଡି ଡନ୍ ପାଖକୁ ଏବଂ ପରେ 9 ଲକ୍ଷ ଟଙ୍କାର ଗୋଟେ ଚେକ୍, SBI check ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରଙ୍କୁ ନେଇ ସେମାନେ ତାଙ୍କ ଘରେ ଛାଡି ଦେଇଥିଲେ। ଏ ଘଟଣା କାହାକୁ ଜଣେଇଲେ ତାଙ୍କ ପରିସ୍ଥିତି, ମାନେ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ତାଙ୍କୁ ଧମକେଇଥିଲେ। ପରିଶେଷ ଏ ଘଟଣାଟି ଘଟିଥିଲା ଗତ 8 ତାରିଖ ଦିନ। ଏ ଘଟଣା ଘଟିଥିଲା, ଯୋଉଥିରେ ଡାକ୍ତରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଅପହରଣ କରି ମୁଣ୍ଡ ଜାମିନ ବାବଦକୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ଯେତେବେଳେ ଡାକ୍ତର ଏ ନେଇ ଅଭିଯୋଗ କଲେ, ତମାଣ୍ଡୋ ଥାନାରେ ଅଭିଯୋଗ କଲେ ଏବଂ ପୋଲିସ ଖୋଲତାଡ଼ କଲା ପରେ ଜଣା ପଡିଲା ଯେ ପୁରା ଗ୍ୟାଙ୍ଗ ସାମ୍ନାକୁ ଆସିଥିଲା, ଯୋଉଥିରେ ଲେଡି ଡନ୍ ଯିଏକି ଗୋଟେ ମେଜର ରୋଲ ଲିଭେଇଥିଲେ ଇରାନୀ ପାତ୍ର, ସିଏ ଏବଂ ତାଙ୍କ ସ୍ୱାମୀ, ଏତଦ୍ ବ୍ୟତୀତ ଆଉ ଦୁଇ ଜଣ, ଏମାନଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ ସେ 9 ଲକ୍ଷ ଟଙ୍କାର ଯୋଉ SBI check ବାବଦକୁ ସେ ନେଇଥିଲେ ମୁଣ୍ଡ ଜମିନ ବାବଦକୁ, ସେଇଟା ମଧ୍ୟ ମିଳିଲା। 30,000 ଟଙ୍କା ମିଳିଛି, ଛୁରୀ ମିଳିଛି, ଏସବୁ ଜିନିଷ ତାଙ୍କଠୁ ଜବତ କରାଯାଇଛି। ଏବଂ ଜଣା ପଡିଲା ଯେ ଡାକ୍ତର କେମିତି ଏ ଲେଡି ଡନ୍ ର ଡାକିଲେ ଏବଂ ଡାକ୍ତର ତାଙ୍କ ଡାକିବା କଥାରେ ପଡି ତାଙ୍କ ଘରକୁ ଯାଇ ଚିକିତ୍ସା କଲେ। ଜଣା ପଡିଲା ଯେ ଡାକ୍ତର ଗୋଟେ PHC ରେ ଯେତେବେଳେ ଡାକ୍ତର ଥିଲେ, ସେତେବେଳେ ଏଇ ଲେଡି ଜଣଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲେଡି ଜଣଙ୍କ ତାଙ୍କୁ ଘରେ ଚିକିତ୍ସା ଦରକାର ବୋଲି କହି, ସ୍ୱାସ୍ଥ୍ୟ ଖରାପ ବୋଲି କହିକି ତାଙ୍କୁ ଘରକୁ ଡାକିଥିଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ମେଡିକାଲ ଅଫିସରକୁ ଚିକିତ୍ସା ବାହାନାରେ ଘରକୁ ଡାକିବା ଏବଂ ପରେ ଅପହରଣ କରିବା, ଏ ଘଟଣା ଯଦିଓ ମାନେ ପୁରା ନୂଆ ଅଛି ଏବଂ ଟଙ୍କା ଆଦାୟ କରିବାର ତରିକା ମଧ୍ୟ ଯୋଉଟା ପୁରା ଟେକ୍ନିକ ନୂଆ, କିନ୍ତୁ ନିହାତି ଭାବରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇଛି, ଯୋଉଥିରେ ଲେଡି ଡନ୍, ତାଙ୍କ ସ୍ୱାମୀ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଗିରଫ ହେଇଛନ୍ତି ଏବଂ ପୁରା ଘଟଣା ପର୍ଦ୍ଦାଫାଶ ହେଇଛି। ଏବେ ଦେଖିବାର କଥା ହଉଛି ଏ ଘଟଣାରେ ଆଉ କାହାର ଇନଭଲଭମେଣ୍ଟ ଅଛି ଏବଂ ଅନ୍ୟମାନଙ୍କୁ କେମିତି ପୁଲିସ ତାଙ୍କ ପାଖରେ ଯାଇ ପହଞ୍ଚିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ରାଜଧାନୀ ଭୁବନେଶ୍ୱରରେ ଡାକ୍ତରଙ୍କ ଅପହରଣ ଘଟଣାର ଆଜି ପର୍ଦ୍ଦାଫାଶ ହୋଇଛି। ଚାରି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ପୁରା ଘଟଣା ଉପରେ ଯୋଉ ପର୍ଦ୍ଦା ଥିଲା ତାକୁ ମଧ୍ୟ ହଟେଇଛି। କିଭଳି ଭାବରେ ଡାକ୍ତରଙ୍କୁ ଚିକିତ୍ସା ପାଇଁ ଘରକୁ ଡକାଗଲା ଏବଂ ତାପରେ ତାଙ୍କୁ ଫସେଇ ତାଙ୍କଠାରୁ ଟଙ୍କା ଆଦାୟ କରାଗଲା, ମୁଣ୍ଡ ଜାମିନ ରଖାଗଲା ଏବଂ ପରବର୍ତ୍ତୀ ସମୟରେ 1 ଲକ୍ଷ ଟଙ୍କା ଏବଂ ଚେକ୍ ମଧ୍ୟ ନେଇଥିଲେ ଏ ଅଭିଯୁକ୍ତମାନେ।